ଏହା କେବେ ଭାବନ୍ତୁ ନାହିଁ ଯେ ଆପଣ ଏକା ଅଟନ୍ତି, କିନ୍ତୁ ଏହା ନିଶ୍ଚୟ ଭାବନ୍ତୁ ଆପଣ ଏକା ହିଁ ଯଥେଷ୍ଟ। ୱିନର ସେ ହିଁ ହୋଇଥାଏ ଯିଏ ବାରମ୍ବାର ହାରି ମଧ୍ୟ ପୁଣି ଆଉଥରେ ଚେଷ୍ଟା କରିଥାଏ। ଭରସା ନିଜ ଉପରେ ରଖିଲେ ତାକୁ ତାକତ କୁହାଯାଏ, ଆଉ ଅନ୍ୟ ଉପରେ ରଖିଲେ ତାକୁ କମଜୋରି କୁହାଯାଏ। କେହି ତୁମ ସହିତ ନାହାନ୍ତି ତ ଦୁଃଖ କର ନାହିଁ। ଏହି ଦୁନିଆରେ ନିଜଠାରୁ ବଳି କେହି ଭଲ ସାଥୀ ନାହାନ୍ତି। ଝଡ଼ି ଯାଇଥିବା ଶୁଖିଲା ପତ୍ର ମୋତେ ଏହି ଶିକ୍ଷା ଦେଇଛି ଯେ ଯଦି କାହାର ଉପରେ ବୋଝ ହୁଅ, ଆପଣାର ଲୋକ ବି ତୁମକୁ ଫିଙ୍ଗିଦେବେ। ଜୀବନର ସବୁଠାରୁ ବଡ଼ ଖୁସି ସେହି କାମରେ ଥାଏ, ଯେଉଁ କାମକୁ ଲୋକମାନେ କୁହନ୍ତି ତୁ ଏହା କରିପାରିବୁ ନାହିଁ। ସମସ୍ତେ ତୁମକୁ ବୁଝିପାରିବେ ନାହିଁ, ଆଉ ଏହା ହିଁ ହେଉଛି ଜୀବନ। ଯାହା ସହଜରେ ମିଳେ ତାହା ବେଶୀ ସମୟ ରୁହେ ନାହିଁ, ଆଉ ଯାହା ସବୁଦିନ ପାଇଁ ରହିଥାଏ ତାହା ସହଜରେ ମିଳିନଥାଏ। ମଇଦାନରେ ପରାସ୍ତ ହୋଇଥିବା ବ୍ୟକ୍ତି ହୁଏତ ପୁନର୍ବାର ଜିତିପାରେ, କିନ୍ତୁ ହୃଦୟରେ ପରାଜିତ ବ୍ୟକ୍ତି ପୁନର୍ବାର ଜିତିପାରେ ନାହିଁ। ଯଦି ତୁମେ ଜୀବନରେ ସଫଳତା ପାଇବାକୁ ଚାହୁଁଛ, ତେବେ କଠିନ ପରିଶ୍ରମରେ ବିଶ୍ୱାସ କର, ଭାଗ୍ୟରେ ନୁହେଁ। କାହିଁକି ନା ଭାଗ୍ୟର ପରୀକ୍ଷା ତ ଜୁଆରେ ବି ହୋଇଥାଏ। ଭୁଲ ଜୀବନର ଏକ ଅଂଶବିଶେଷ ହୋଇଥାଏ, କିନ୍ତୁ ଖୁବ୍ କମ୍ ଲୋକ ଏହାକୁ ସ୍ୱୀକାର କରିବାକୁ ସାହସ ରଖିଥାନ୍ତି। ତୁମକୁ ସେ ପର୍ଯ୍ୟନ୍ତ ପଚରାଯିବ ଯେ ପର୍ଯ୍ୟନ୍ତ ତୁମେ ଦରକାରରେ ଆସୁଥିବ, କାରଣ ଦୀପ ଜଳିବା ମାତ୍ରେ ଦିଆସିଲି କାଠିକୁ ଲିଭାଇ ଦିଆଯାଇଥାଏ। ଜୀବନରେ କ'ଣ ଘଟିବ ବୋଲି କାହିଁକି ଭୟ କରୁଛ? କାହିଁକି ସବୁବେଳେ ଚିନ୍ତା କରୁଛ ଯେ ଖରାପ ହେବ ବୋଲି? ବଢ଼ି ଚାଲ ନିଜ ଲକ୍ଷ୍ୟସ୍ଥଳକୁ। କିଛି ମିଳୁ କି ନ ମିଳୁ, ଅଭିଜ୍ଞତା ତ ମିଳିବ। କିଛି ଠିକ୍ କରିବାର ସାହସ ସେହି ଲୋକଠାରେ ଥାଏ ଯିଏ ଭୁଲକୁ ଡରିନଥାଏ। ସୁଖମୟ ଜୀବନ ଅତିବାହିତ କରିବାର ଦୁଇଟି ବିକଳ୍ପ: ଏକ, ଯାହା ପସନ୍ଦ ହୋଇଛି ତାହା ପ୍ରାପ୍ତ କର। ଦୁଇ, ଯାହା ପ୍ରାପ୍ତ ହୋଇଛି ତାହା ପସନ୍ଦ କର।